ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ତ ଖୁସିରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ତ ଆଜି ପୁରୀ ଆସିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ସବୁବେଳେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ଦେଖାଉଛି, ମୁଁ ଆଜି ପୁରୀ ବୁଲିବା ପାଇଁ ଆସିଛି। ତ ମୁଁ ସେ ସମୁଦ୍ର କୂଳକୁ ଚାଲନ୍ତୁ ଦେଖିବା ସମୁଦ୍ରର ଦୃଶ୍ୟ। ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି। ତ ମୋ ଶାଶୁଘର ହଉଛି ପୁରୀ। ଫାଇନାଲି ଆମେ ଯାଉଛୁ ଏବେ ତ ସମୁଦ୍ର ପାଖକୁ ଯାଉଛୁ, ପାଖାପାଖି ହଉଛୁ। ଦେଖନ୍ତୁ, ଏଇଟା ଓଟ ଯାଉଛି, ଓଟ। ତ ଏଇଟା ଦେଖନ୍ତୁ, ଓଟ ଯାଉଛି ଆଉ ବହୁତ ସାରା ଲୋକ, କେତେ ପାରା ବି ଏଠି ମାନେ ବୁଲୁଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ମୁଁ ବହୁତ ଦିନ ହେଲାଣି ଆସିନି, ତ ଏଇଟା ଆସିଛି ମୁଁ ଆଜି। ଦେଖନ୍ତୁ, ବହୁତ ପାଖାପାଖି ହେଇଗଲାଣି, ସମୁଦ୍ର ପାଖକୁ ଅଲରେଡ଼ି ପାଖାପାଖି ହେଇଗଲାଣି। ଯାଉଛି, ମତେ କିନ୍ତୁ ବହୁତ ଭୟ ଲାଗେ। ମୁଁ ଆଜି ଯାଉଛି ପାଖକୁ। ଚାଲନ୍ତୁ ଦେଖଉଛି, ପୁରା ପାଖର ଦୃଶ୍ୟଟା ମୁଁ ଦେଖଉଛି, ସମୁଦ୍ରର ପାଖ ଦୃଶ୍ୟ। ବହୁତ ସାରା ଲୋକ ଦେଖନ୍ତୁ, ବହୁତ ଲୋକ ଏଠି ପୁରା ଆମର ପୁରା। ଏଠି ଓଟ ଯାଉଛି ଦେଖନ୍ତୁ। ଓଟଟା ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢିଆ ଲାଗୁଛି। ଯାହା ହଉ, ଆମ ପୁରୀରେ ଏଠି ଓଟ ପର୍ଯ୍ୟଟକ ବସିବା ପାଇଁକା ଏଠି ଗୋଟେ ଓଟ ଇଏ ହେଇଛି, ଭଲ ଲାଗୁଛି। ଆଉ ବହୁତ ସାରା ବହୁତ ପର୍ଯ୍ୟଟକ ବି ଆସୁଛନ୍ତି, ବହୁତ ସାରା ଲୋକ ଦେଖନ୍ତୁ, ବହୁତ ଲୋକ, ବହୁତ।
ତମେ ଚାଲ, ପାଣି ଭିତରକୁ ଚାଲ, ଗାଧେଇବ ଚାଲ।
ନା ଲୋ, ମୁଁ ନା, ମୁଁ ଗାଧେଇବିନି ଟୋଟାଲି।
କାହିଁକି?
ନା, ମୁଁ ଚପଲ ପିନ୍ଧିଛି। ଚପଲ ଖୋଲ, ଚପଲ ଖୋଲ, ପାଣି ଭିତରେ ବୁଲିକି ପଳେଇ ଆସିବି ଟିକେ ନଖା ଯାଇକି। ମୁଁ ଯାଉଛି, ବ୍ୟାଗଟା ତ। ଫାଇନାଲି ମୁଁ ଆସିଲି, ପାଣି ଭିତରକୁ ଯାଉଛି ମୁଁ, ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ମୁଁ ତ ଏଠି ପାଣି ପାଖରେ ଅଛି, କିନ୍ତୁ ମତେ ବହୁତ ଭୟ ଲାଗୁଛି ପାଣିକି। ଆଉ ବହୁତ ବି ବାହାରୁ ବି ପର୍ଯ୍ୟଟକ ମାନେ ଆସୁଛନ୍ତି। ଦେଖନ୍ତୁ, ବହୁତ ସାରା କେମିତି ମାନେ ଫଟୋ ଉଠଉଛନ୍ତି ଆଉ ଗାଧଉଛନ୍ତି, କିନ୍ତୁ ମତେ ତ ଭୟ, ଭାସ୍କରକୁ ତ ଆହୁରି ଭୟ। ତ ସିଏ ଗାଧେଇବେନି, ଟୋଟାଲି ଗାଧେଇବେନି, ଆଉ ସେଥିପାଇଁ ପାଣି ପାଖକୁ ସିଏ ଆସୁନାହାନ୍ତି ଭୟରେ। ମତେ ତ ଭୟ ଲାଗୁଛି, ମୁଁ ଏକା ଯିବିନି। ତ ମୁଁ ଏଇଠି ପାଖରେ ହିଁ ଠିଆ ହେଇକି ଟିକେ ଇଏ କରୁଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ପାଣିରେ କେମିତି ମାନେ ଇଏ ହଉଛନ୍ତି, ଓଦା ବି ହେଇଯାଉଛି। ଆଉ ଦେଖନ୍ତୁ, ପାଣି କେତେ ବହୁତ ଜୋରରେ ଆସୁଛି ଆଉ ସମୁଦ୍ର ପୁରା ପାଖରେ ଆମେ ଅଛୁ। ବହୁତ ଲୋକ ବି ଆସୁଛନ୍ତି ଏଠିକି। ବହୁତ ଖୁସି ଲାଗୁଛି ଆଜି ପୁରୀ ଆସିକି। ତ ଭଗବାନଙ୍କୁ ଡାକୁଛି, ପ୍ରଭୁ ସବୁବେଳେ ଏମିତି ସମସ୍ତଙ୍କ ମନରେ ଖୁସି ଥାଉ ସବୁବେଳେ। ବହୁତ ଖୁସି ଲାଗୁଛି।
ଏ ବୁଢୀ ହେଇଥାନ୍ତା ପିଲାଟା, ଆଖ ମତ ହେଇଗଲା, ଦେଖିଲୁ ବାହାରୁ କଣ?
ଆଉ ଫାଇନାଲି ଦେଖନ୍ତୁ, ସମୁଦ୍ର କୋଉ ରେଟରେ ଜୁଆର ଉଠେଇକି ଆସୁଛି। ଯେତେବେଳେ ଫୋନି ବାତ୍ୟା ହେଇଥିଲା, ତ ଆମର ଏଇ ପୁରୀରେ ହିଁ ହେଇଥିଲା। ତ କୋଉ ଭଳିଆ ମାନେ ଅବସ୍ଥାରେ ସମୁଦ୍ରଟା ହେଇଥିବ ଭାବନ୍ତୁ ଟିକେ, ମନରେ ଇଏ କରନ୍ତୁ। ମତେ ତ ବହୁତ ଭୟ ଲାଗୁଛି ଦେଖିଲେ ହିଁ। ବହୁତ ସାରା କେତେ ଜୋରରେ ଜୁଆର ଉଠଉଛି ଦେଖନ୍ତୁ, ବହୁତ ମତେ ଭୟ ଲାଗୁଛି। ଲୋକମାନେ ଗାଧଉଛନ୍ତି ଭଲ ଭାବରେ। ଆଉ ଆପଣମାନଙ୍କୁ ଆଉ ସମୁଦ୍ର ତ ବାତ୍ୟା ବେଳେ ବହୁତ ବିରାଟ ମାନେ ଭୟଙ୍କର ରୂପ ଦେଖେଇଥିବ, ମତେ ଦେଖିଲେ ଜଣା ପଡିଯାଉଛି। ଆଉ ମୁଁ ବି ଭାବୁଛି, ଆପଣମାନେ ଭାବନ୍ତୁ କୋଉ ରେଟରେ ଉଠେଇଥିବ, କେମିତି ଲାଗିଥିବ ଆଉ କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଯେ କେମିତି ଲାଗୁଛି। ଆଉ ସମୁଦ୍ର ପୁରୀ ଆଉ ଏଇସବୁ ମାନେ ସମୁଦ୍ରର ଯୋଉ ବିରାଟ ଭୟ କାୟା, ଏଇଟା ଦେଖନ୍ତୁ କେମିତି ଆସୁଛି ପାଣି ନା, ଭୟ ଲାଗୁଛି ଦେଖିଲେ। ବହୁତ ଜୋରରେ ଆସୁଛି ପାଣି, ଆସିଲା ପାଣି ଆସିଲା। ଆଉ ଭାସ୍କରକୁ ତ ବେଶୀ ଭୟ ଲାଗୁଛି, ସିଏ ପଳେଇ ଯାଉଛନ୍ତି ଦୌଡ଼ିକି। ମୁଁ ଏଇଠି ଠିଆ ହେଇଛି, କିନ୍ତୁ ମତେ ତ ବେଶୀ ଭୟ।
ମତେ ଡର ଲାଗୁନି ଯେ, ତମକୁ ଡର ଲାଗୁଛି।
ହଉ, ଜଗନ୍ନାଥଙ୍କ ଦୟାରୁ ଆମେ ଆସିଛୁ ଆଜି। ଦେଖାଯାଉଛି ଜଗନ୍ନାଥଙ୍କର ଆଉ ଯୋଉ ଡୋରି ଥାଏ ସେଇଟା ଲାଗିଛି ଆଜି ମତେ, ସମୁଦ୍ର ଦେବତାଙ୍କର ଡୋରି ଲାଗିଛି, ତ ସେଥିପାଇଁ ଫାଇନାଲି ମୁଁ ଆଜି ସମୁଦ୍ରରେ ହଁ, ସମୁଦ୍ର ଦେବତା, କିନ୍ତୁ ତାଙ୍କ ଡୋରି ଆଜି ଲାଗିଛି, ତ ସେଥିପାଇଁକା ମୁଁ ଦୌଡ଼ିକି ଆସିଛି ଦେଖିବା ପାଇଁକା।
ଜଗନ୍ନାଥଙ୍କ ଶ୍ୱଶୁର ସମୁଦ୍ର ଦେବ। ପାଣି ଫାଇନାଲି ମତେ ଆଣୁଛି ଏଠି।
ଏଇଟା ବଡ ଜୁଆର ଗୋଟେ ଆସିଲା। କେତେ ଜୋରରେ ଆସୁଛି।
ଯାଅ ଯାଅ। ବର୍ତ୍ତମାନ ଅଲିଭାକୁ ବହୁ ବହୁ ମାନେ କଷ୍ଟରେ ଯାଇଛନ୍ତି ଭିତରକୁ। ବର୍ତ୍ତମାନ ବାହାରେ ଅଛି। ଯାଅ ଯାଅ, ଟିକେ ଯାଅ, ଆଉ ଟିକେ ଯାଅ।
ଯିବେ କଣ, ସେ ଦୌଡୁଛନ୍ତି ଦେଖିକି ଆଉ ଯିବେ କଣ? ଗାଧଉଛି ମୁଁ ନାଇଁ ନାନୀ ପବ୍ଲିକ।
ବହୁତ ଭଲ ଲାଗୁଛି ଆଜି ଆସିକି। ବହୁତ ବଢିଆ ହେଇଛି ଆଜି। ପୁରୀ ଆସିଛି। ପ୍ରଭୁ, ମତେ ବି ରଥ ଦିଅ, ମନ ନେଇକି।
ମତେ ତ ପଛକୁ ଆସିବାକୁ ପଡୁଛି ସାଇକେଲ। ଏଇ ସେ ଲୋକ ପଡିଗଲା।
ଫାଇନାଲି ସମୁଦ୍ର ଦେଖିଲେ ତ ବହୁତ ଖୁସି ଲାଗୁଛି, କିନ୍ତୁ ଗାଧୋଇବାକୁ ବହୁତ ପ୍ରକାର ଇଚ୍ଛା ଅଛି, କିନ୍ତୁ ତଥାପି ଭୟ ଅଛି ମନରେ, କାହିଁକି ନା ଏବେ ରିସେଣ୍ଟ ଆମେ ଆସିଥିଲୁ ଆଉ ଥରେ ପୁରୀ, ଏମିତି ସମୁଦ୍ର ପାଖରେ ଠିଆ ହେଇଥିଲୁ ଆମେ ଦି ଜଣ ଯାକ। ତ ଗୋଟେ କୋଉ ଆସିଥିଲେ, କୋଉ ଏରିଆର ସେ ପୁଅ ମୁଁ ବି ଭଲସେ ଜାଣିନି, କିନ୍ତୁ ସେ ଆସିଥିଲେ, ଏମିତି ପାଣିରେ ସମୁଦ୍ରରେ ଖେଳୁଥିଲେ। ତ ଗଲେ ଯେ ଗଲେ, ବହୁତ ସମୟ ଗଲେ, ମାନେ ଆମେ ବହୁତ ଲୋକ ଏଠି ଅପେକ୍ଷା କରି ତାଙ୍କୁ ଠିଆ ହେଲୁ, କିନ୍ତୁ ତାଙ୍କର ଆଉ ଦେଖା ନାହିଁ। ସେଇଠୁ ଗୋଟେ ଭୟ ହେଇଯାଇଛି ମନରେ। ତ ସେଥିପାଇଁ ମତେ ବହୁତ ଭୟ ଲାଗେ ସମୁଦ୍ରକୁ ଗଲେ। ତ ମୁଁ ଏଇ ପାଖରୁ ହିଁ ଥାଇକି ଠାକୁରଙ୍କୁ ଡାକୁଛି, ସମସ୍ତେ ଏମିତି ଖୁସିରେ ଖେଳିକି ଯାଆନ୍ତୁ ତାଙ୍କ ଘରକୁ। ସମସ୍ତେ ଆସନ୍ତି ଏନ୍ଜୟ କରିବାକୁ, ଏନ୍ଜୟ କରିକି ହିଁ ଯାଆନ୍ତୁ, କାହା ବି ଦୁଃଖ ନ ଆସୁ। ଆଉ ସେ ଯୋଉ ପରିସ୍ଥିତି ଆସିଥିଲା, ସେ ପରିସ୍ଥିତି ବି ଆଉ ନ ଆସୁ ମୁଁ ଚାହୁଁଛି। ଆଉ ବହୁତ ଖୁସିରେ ସମସ୍ତେ ଯାଆନ୍ତୁ। ମୁଁ ବି ଆଜି ଆସିଛି, ଖୁସି ଏନ୍ଜୟ କରିକି। ଆପଣମାନଙ୍କୁ କେମିତି ଖୁସି ଲାଗୁଛି ଆପଣ ବି ଦେଖନ୍ତୁ। ପୁରା ପୁରା ପାଖରୁ ମୁଁ ଦେଖାଉଛି। କେତେ କ'ଣ। ତ ମୁଁ ଏଇଠି ତ ବହୁତ ସମୟ ହେଲାଣି ଠିଆ ହେଇକି ଗୋଟେ କଥା ନୋଟିସ୍ କଲି। ତ ଗାର୍ଡିଆନ ମାନେ ନା ଖେଳୁଛନ୍ତି ସମୁଦ୍ରରେ, ଭଲ ଲାଗୁଛି, ଗାଧଉଛନ୍ତି, ଖୁସି ଲାଗୁଛି, କିନ୍ତୁ ବହୁତ ଛୋଟ ଛୋଟ ଛୁଆଙ୍କୁ ନେଇକି ସମୁଦ୍ର ଭିତରେ ବୁଡ଼ଉଛନ୍ତି କ'ଣ ପାଇଁ? ତ ତାଙ୍କ ବୟସ ହେଇନି ନା, ତାଙ୍କ ବୟସ ହେଲେ ସେ ଅଟୋମେଟିକାଲି ଆସିକି ଖେଳିବେ। ତ ଆପଣ ଗାର୍ଡିଆନ ମାନେ ଏଇତକ ହିଁ ଭୁଲ କରୁଛନ୍ତି। କାହିଁକି ଏତେ ବଡ଼ ସମୁଦ୍ର କ'ଣ ସେ ପୋଖରୀ ହେଇଛି ଭାବିକି ତାକୁ ନେଇଛନ୍ତି? ବହୁତ ସାରା ଛୋଟ ଛୋଟ ଛୁଆ ଦେଖନ୍ତୁ କେତେ କେମିତି ପାଣି ଭିତରେ ସେ ହଉଛନ୍ତି। ଆଉ ଗାର୍ଡିଆନ ମାନେ ଏମିତି ହିଁ କରିବାଟା ଠିକ୍ ନୁହଁ। ସେଇଟା ହେଉଛି ବହୁତ ମାନେ ମୋତେ ଭଲ ଲାଗୁନି। କିନ୍ତୁ ଆଉ ସବୁ ପ୍ରକାର ଭଲ ଅଛି। ନିଜେ ତ ମାନେ ଖେଳୁଛନ୍ତି ସମୁଦ୍ରରେ, ଗାଧଉଛନ୍ତି, କିନ୍ତୁ ଛୋଟ ପିଲାଙ୍କୁ ବି ନେଇ ଗାଧଉଛନ୍ତି। ଦେଖନ୍ତୁ, ମାନେ ନିଜର ଦାୟିତ୍ୱ ନାହିଁ, ଆଉ ସେମାନେ ଗାର୍ଡିଆନକୁ ଛୁଆମାନଙ୍କୁ ଇଏ ଶିଖେଇବେ କିଛି ନାହିଁ। ଏମାନେ ବହୁତ ମାନେ ବାଜେ ଭଳିଆ ଗାଧଉଛନ୍ତି। କାହିଁକି କ'ଣ ବାଜେ ଭଳି ଗାଧୋଇବା ପାଇଁକା କୁହାହେଇଛି? ସେଇଭଳି ଭାବରେ ଗାଧଉଛନ୍ତି, କିଛି ଭଲ ଲାଗୁନି। ତ ଛାଡ଼ନ୍ତୁ, ଆମେ ବି ସେ ଉପରେ କହିପାରିବାନି, କାହିଁକିନା ଆମ ପବ୍ଲିକ ଆମେ ନୁହଁ, କହିପାରିବୁନି, ତ ପବ୍ଲିକ ଆମେ ଖରାପ ହେବେ। ତ ସେମିତି କିଛି କଥା ନାହିଁ। କିନ୍ତୁ ଏତିକି ରିକ୍ୱେଷ୍ଟ ଯେ ପିଲାମାନଙ୍କୁ ଏତେ ବଡ଼ ସମୁଦ୍ରକୁ ନିଅନ୍ତୁ ନାହିଁ। ନିଜ ସଚେତନ ସହିତ ଆସୁଛନ୍ତି, ଖୁସିରେ ଆସୁଛନ୍ତି, ସେମିତି ଖୁସିରେ ଗାଧନ୍ତୁ, ଖୁସିରେ ଯାଆନ୍ତୁ। ସେଇଟା ହେଉଛି ଖୁସି ଆଉ ଭଲ। ଫାଇନାଲି ଦେଖନ୍ତୁ, ଆଉ ଯଦି ଆମ ସମୁଦ୍ର ଏନ୍ଜୟ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଢେର ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି ଲାଗିଲା ମୋର ସମୁଦ୍ର ଆପଣମାନଙ୍କୁ ଦେଖେଇବାଟା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୁରୀ ଆପଣମାନଙ୍କୁ କେମିତି ଲାଗିଲା, କେମିତି ସମୁଦ୍ର ଲାଗିଲା, ମୁଁ ଆପଣମାନଙ୍କୁ ଦେଖେଇଛି, ତ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।